କୁଡୁମୀସେନା ପକ୍ଷରୁ ୬ ଘଣ୍ଟିଆ ହରତାଳ। ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଆଜି ସକାଳ ୬ ଘଣ୍ଟାରୁ ମଧ୍ୟାହ୍ନ ୧୨ ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ୬ ଘଣ୍ଟିଆ ହରତାଳର ଆହ୍ୱାନ ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ, ବଜାର, ରାଜ୍ୟ ଓ ଜାତୀୟ ରାଜପଥରେ ଗାଡ଼ି ମଟର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ଯେପରି ଆମ୍ବୁଲାନ୍ସ, ସ୍କୁଲ, କଲେଜ, ମେଡିକାଲ ଆଦି ଖୋଲା ରହିଥିଲା। ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଦୀର୍ଘ ୭୨ ବର୍ଷ ହେଲା ସରକାରଙ୍କ ହୀନ ଚକ୍ରାନ୍ତରେ ରହିଆସିଛନ୍ତି। ୧୯୫୦ ମସିହା ପରଠାରୁ କୁଡୁମୀ ଜାତି ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହିଆସୁଛନ୍ତି। ରାଜନେତାମାନେ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲା ବେଳେ ଆଜି ଏମାନେ ହରତାଳରେ ସାମିଲ ହୋଇ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ସୁନସାନ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ରାଜ୍ୟ ସଭାପତି ସୁଜାତା ମହାନ୍ତ, ବାମନଘାଟି ସଭାପତି ସୌଭାଗ୍ୟ ମହାନ୍ତ, ଯୁବ ଟାଉନ ସଭାପତି ଭଜହରି ମହାନ୍ତ, ମହିଳା ଟାଉନ କାର୍ଯ୍ୟକାରିଣୀ ସଭାପତି ପ୍ରେମଲତା ମହାନ୍ତ, ଛାତ୍ର ଟାଉନ ସଭାପତି ବରୁଣ କୁମାର ମହାନ୍ତ, ତରୁଣ କୁମାର ମହାନ୍ତ, ରାଇରଙ୍ଗପୁର ବ୍ଲକର କୁମୁଦିନୀ ମହାନ୍ତ, ଗୌରୀ ମହାନ୍ତ, କମଳିନୀ ମହାନ୍ତ, ସୁକୁମାର ମହାନ୍ତ, ବହଳଦା ବ୍ଲକର ଅଞ୍ଜନା ମହାନ୍ତ, ଉର୍ବଶୀ ମହାନ୍ତ ଓ ସୁକାନ୍ତି ମହାନ୍ତ ପ୍ରମୁଖ ଉକ୍ତ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ।
আর অষ্টম পরিষদের স্থান পাওয়া দরকার। আজ କୁଡୁମୀସେନା রাজরাস্তায় ওই লাগিন বসেছে, ୬ ঘন্টিয়া বন্ধ করেছে। এই ୬ ঘন্টিয়া দাবি যদি হাঁদের সফল নাই হয়, পল্লীলে দিল্লি পর্যন্ত আগুন জ্বলবে, রাস্তাঘাট বন্ধ হবে, প্রশাসনিক বন্ধ হবে। জয় গরাম, জয় গরাম, জয় মুনি দাদা, आगे बढ़ो, हम तुम्हारे साथ हैं। साथ है, साथ है। जय मुनि दादा, आगे बढ़ो, हम तुम्हारे साथ हैं। साथ है। କୁଡୁମୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। କୁଡୁମୀ ଏକତା ଜିନ୍ଦାବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।